ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଗଛ ଆଣିଛି। ଆପଣମାନେ ତା ବିଷୟରେ ଜାଣିଲେ ଆପଣମାନେ ପୁରା ଖୁସି ହୋଇଯିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଏଇ ଗଛ ବିଷୟରେ। ତ ଗଛକୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଯଦି ଆପଣଙ୍କର ପସନ୍ଦ ହେଇଯିବ ହେଲେ ଆପଣମାନେ ମଗାଇ ପାରିବେ ନର୍ସରୀରୁ। ତ ଆପଣମାନଙ୍କୁ ଏଇ ଗଛ ବିଷୟରେ ମୁଁ ଫୁଲ୍ ଡିଟେଲ୍ସ କହିବି, ତ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ତ ପ୍ରଥମେ ଜାଣିବା ଏଇ ଗଛର ନାଁ ବିଷୟରେ। ଗଛର ନାଁ ହେଉଛି ଅଲ୍ ସ୍ପାଇସ୍ ପ୍ଲାଣ୍ଟ। ତ ୟାର ଇଂଲିଶର ନାଁ ହେଉଛି ଜାମାଇକାନ୍ ପିପର। ଏଇ ଗଛର ବହୁତ ଔଷଧୀୟ ଗୁଣ ଅଛି। ମୁଁ ଯେତିକି ଜାଣିଛି ସେତିକି କହିବି। ଆପଣମାନେ ଯଦି ଅଧିକା ଜାଣିଥିବେ ହେଲେ ଏଇ ଗଛ ବିଷୟରେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ତ ଆପଣମାନେ ଏଇ ଗଛକୁ ଭଲ ଭାବରେ ଦେଖି ନିଅନ୍ତୁ। ତ ଏଇ ଗଛର କାମ ହେଉଛି, ଯଦି ଆପଣଙ୍କୁ ଖାସ ହୋଇଯାଉଛି, ତ ଏଇ ଗଛର ପତ୍ରକୁ ଆପଣମାନେ ଯଦି ଚୋବେଇ ଖାଇ ଦେଉଛନ୍ତି, ତ ଆପଣଙ୍କର ଖାସ ତୁରନ୍ତ ଭଲ ହୋଇଯିବ। ଏଇ ଗଛର ଆହୁରି ଏକ ଗୁଣ ଅଛି। ଏଇ ଗଛର ପତ୍ରକୁ ଯଦି ଆପଣମାନେ ମସ୍ତି କରି ଶୁଙ୍ଘୁଛନ୍ତି, ତ ଏଇ ଗଛରୁ ତିନୋଟି ସ୍ମେଲ୍ ବାହାରେ, ଯାହାକି ଲବଙ୍ଗ ଭଳିଆ ଆଉ ଇଲାଚି ଆଉ ତେଜପତ୍ର ଭଳିଆ ଏଇ ଗଛ ବାସିଥାଏ। ତ ଏଇ ଗଛକୁ ଆପଣମାନେ କୌଣସି ମସଲାରେ ବି ଆପଣମାନେ ୟୁଜ୍ କରିପାରିବେ ବା କୌଣସି ଡାଲି ଯଦି ଆପଣମାନେ କରୁଛନ୍ତି, ତ ଆପଣମାନେ ଡାଲିରେ ବି ଛୁଙ୍କ ଦେଇପାରିବେ। ତ ଏଇ ଅଲ୍ ସ୍ପାଇସ୍ ପ୍ଲାଣ୍ଟ ବିଷୟର କଥା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥାଏ ହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ନମସ୍କାର, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।